ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି କି ଲୋକମାନେ ସବୁବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଗୋଟିଏ ଦୋଷାରୋପ କରି ଆସୁଅଛନ୍ତି। ସେହି ଦୋଷାରୋପଟି କଣ ଆପଣମାନେ ଜାଣନ୍ତି? ସେଇ ଦୋଷାରୋପଟି ହେଲା, ଖ୍ରୀଷ୍ଟିଆନ ଲୋକମାନେ ସମସ୍ତ ଲୋକମାନଙ୍କୁ, ସମସ୍ତ ଧର୍ମ ଲୋକମାନଙ୍କୁ ନିଜ ନିଜ ଧର୍ମକୁ ଜବରଦସ୍ତି କରି ପରିବର୍ତ୍ତନ କରୁଛନ୍ତି କିମ୍ବା ନିଜ ନିଜ ଧର୍ମକୁ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି। ତେବେ ଏହି ଦୋଷାରୋପଟା ବାସ୍ତବରେ କେତେ ଦୂର ସତ, ଏହି ବିଷୟରେ ମୁଁ ଆଜି ଏହି ଭିଡିଓରେ ଆଲୋଚନା କରିବି। ଯଦି ବା ସତ, ତେବେ ଖ୍ରୀଷ୍ଟିଆନ ଲୋକମାନେ କେଉଁ ଶକ୍ତି, କାହା କଥା ଅନୁସାରେ, କାହାର ଚାଳନାରେ ସେହି କାମ କରୁଛନ୍ତି, ଯାହାକି ସାରା ଧର୍ମ, ସମସ୍ତ ପୃଥିବୀର ଧର୍ମକୁ ବିଚଳିତ କରିଦେଉଅଛି, ଏହି ଉପରେ ଆଲୋଚନା କରିବି। ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡିଓକୁ ପସନ୍ଦ କଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପରି ଭିଡିଓ ଦେଖିବାକୁ ଚାହୁଁଥିଲେ ଆମର ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ଆସନ୍ତୁ ଏହି ଭିଡିଓକୁ ଆରମ୍ଭ କରିବା। ପ୍ରଥମ ବିଷୟଟି ହେଲା, ଦୁନିଆରେ ଯେତିକି ଧର୍ମ ଅଛି ସେଇ ସମସ୍ତ ଧର୍ମ ଗୁଡ଼ିକ ନିଜ ନିଜ ଧର୍ମ ବିଷୟରେ ପ୍ରଚାର ପ୍ରସାର କରନ୍ତି ନାହିଁ। କାହିଁକି ସେମାନେ କରନ୍ତି ସେଇ ବିଷୟରେ ମୁଁ ଆଲୋଚନା କରିବି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ମଧ୍ୟରେ ନିଜ ନିଜ ଧର୍ମ ମତକୁ, ନିଜ ନିଜର ଧର୍ମ ବିଶ୍ୱାସକୁ ଲୋକମାନଙ୍କ ନିକଟରେ ପ୍ରଚାର କରନ୍ତି, ଏହା ସତ ଅଟେ। ତେବେ କାହିଁକି ସେମାନେ ପ୍ରଚାର କରନ୍ତି ସେଇ ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବା ପୂର୍ବରୁ ତାହାଙ୍କ ବିଷୟରେ ଭବିଷ୍ୟବାଣୀ କରାଯାଇଥିଲା ଅନେକ ବର୍ଷ ପୂର୍ବରୁ। ସେ ନିଜ ଇଚ୍ଛାରେ ଆସିନଥିଲେ, ସେ ଈଶ୍ୱରଙ୍କର ଯୋଜନା ମଧ୍ୟରେ, ଯୋଜନା ଦ୍ୱାରା ଆସିଥିଲେ ଏବଂ ସେ ପୃଥିବୀର ଲୋକମାନଙ୍କୁ ଅନେକ ବିଷୟ ଶିକ୍ଷା ଦେଇ ସେହି ବିଷୟକୁ ଜଗତର ଲୋକମାନଙ୍କୁ ପ୍ରକାଶ କରିବା ପାଇଁ, ଜଗତ ଲୋକମାନଙ୍କୁ ଜଣେଇବା ପାଇଁ ନିଜ ନିଜର ଶିଷ୍ୟମାନଙ୍କୁ ବାଛିଲେ ଏବଂ ପୃଥିବୀର ଶେଷ ପର୍ଯ୍ୟନ୍ତ ପଠେଇଲେ ଏବଂ ସେ ଆଜ୍ଞା ଦେଲେ କି ନିଜ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜଗତକୁ ଜଣେଇ ଦିଆଯାଉ, ଜଗତକୁ ବତେଇ ଦିଆଯାଉ, ଶୁଣେଇ ଦିଆଯାଉ। ଠିକ ସେହିପରି ଆଜି ଏହି ପୃଥିବୀରେ ସମସ୍ତ ଦେଶରେ, ସମସ୍ତ ଜାତି ମଧ୍ୟରେ ଈଶ୍ୱରଙ୍କର ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାରିତ ହେଉଅଛି ଏବଂ କ୍ଷିପ୍ର ବେଗରେ ପ୍ରଚାରିତ ହେଉଅଛି। ଲୋକମାନେ ତାହା ଧନ ସମ୍ପତ୍ତି ଦ୍ୱାରା ହେଉଅଛି ବୋଲି ଅନେକ ସମୟରେ ପ୍ରତିକାର କରିଛନ୍ତି, ଅନେକ ସମୟରେ ପ୍ରତିରୋଧ କରିଛନ୍ତି। ତଥାପି ତାହା ଆଜି ପର୍ଯ୍ୟନ୍ତ 2000 ବର୍ଷ ବିତିଗଲାଣି, କେବେ ମଧ୍ୟ କୋଉଠି ମଧ୍ୟ ଦମନ କରାଯାଇ ପାରିନାହିଁ। ତାହା ଆଜି ପର୍ଯ୍ୟନ୍ତ ଦିନ ପ୍ରତିଦିନ ବଢି ଚାଲିଅଛି। ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନେ ପୃଥିବୀରେ ବଢି ବଢି ଚାଲିଛନ୍ତି। ଲୋକମାନେ ନିଜ ନିଜର ଧନ ସମ୍ପତ୍ତିକୁ, ନିଜ ନିଜର ସମାଜକୁ, ନିଜ ନିଜର ପିତା ମାତାଙ୍କୁ, ପରିବାରକୁ ଛାଡି ଦେଇ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି। କିନ୍ତୁ ଏଇପଟେ କୁହାଯାଉଅଛି ଧନ ସମ୍ପତ୍ତି ଲାଳସାରେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରାଯାଉଅଛି ବୋଲି। ନିକଟରେ ଏହି ବିଷୟକୁ ପ୍ରତିକାର କରିବା ପାଇଁ, ବିରୋଧ କରିବା ପାଇଁ ସରକାର ମଧ୍ୟ ଆମ ଦେଶରେ ଅନେକ ଗୁଡାଏ ଏଫସିଆର ଗୁଡିକ ବନ୍ଦ କରିବାକୁ ଚେଷ୍ଟା କଲା ଏବଂ ବନ୍ଦ ମଧ୍ୟ କରିଦେଲା, ଯାହାକି ଫରେନରୁ ସ୍ପନ୍ସର ଆସୁଥିବା ଏଫସିଆର ଗୁଡିକ। ଗୋଟେ କଥା ଶୁଣନ୍ତୁ, ଫରେନରୁ ଟଙ୍କା ପଇସା ଆସି ଭାରତରେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର ପ୍ରସାର କରାଯାଉଅଛି ଏବଂ ଧନ ସମ୍ପତ୍ତି ଲାଳସା ଦେଖେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରାଯାଉଅଛି ବୋଲି ସରକାର ଏଫସିଆର ଗୁଡିକ, ଫରେନରୁ ଆସୁଥିବା ସ୍ପନ୍ସର ଗୁଡିକ ବନ୍ଦ କରିଦେଲା। କିନ୍ତୁ ଆଜିକା ଡେଟ୍ରେ 2019ରେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ଇଣ୍ଡିଆରେ ବଢି ବଢି ଚାଲିଛି ଏବଂ ସେହି ଦୋଷାରୋପ, ଧର୍ମ ପରିବର୍ତ୍ତନର ଦୋଷାରୋପ ଆଜି ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଇଣ୍ଡିଆରେ ଦିଆଯାଉଛି, ଲଦି ଦିଆଯାଉଛି। ତେବେ ଗୋଟିଏ ବିଷୟ ତ ପ୍ରମାଣିତ ହେଇଯାଉଅଛି କି ପ୍ରକୃତରେ ଧନ ସମ୍ପତ୍ତି ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ହେଉନାହିଁ ଏବଂ ପ୍ରସାରିତ ହେଉ, କାହିଁକି ନା ସେଇ ଧନ ସମ୍ପତ୍ତି ଯାହା ଆସୁଥିଲା ବାହାରୁ ସେଇଗୁଡ଼ିକ ସରକାର ଅଲରେଡି ବନ୍ଦ କରିଦେଇ ସାରିଲାଣି। ତେବେ ଆମମାନେ ସ୍ପଷ୍ଟ ଭାବେ ବୁଝିପାରିଲୁ ଯେ ଧନ ସମ୍ପତ୍ତି ଦ୍ୱାରା, ନମ୍ବର 1, ଧନ ସମ୍ପତ୍ତି ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ହେଉନାହିଁ। ତେବେ କୋଉଥିପାଇଁ ହେଉଅଛି, କାହା ଦ୍ୱାରା ହେଉଅଛି? କିଛିଟା ଗୋଟେ ସୁପ୍ରିମ ପାୱାର, ଯୋଉ କି ଯୀଶୁ ଖ୍ରୀଷ୍ଟଙ୍କର ପାୱାର, ତାହାର ପଛରେ କାମ କରୁଅଛି। କାହିଁକି ନା ଯୀଶୁଖ୍ରୀଷ୍ଟ ଏହି ବିଷୟ ନିଜ ନିଜ ଶିଷ୍ୟମାନଙ୍କୁ ଆଜ୍ଞା ଦେଇଥିଲେ। ସିଏ ଉର୍ଦ୍ଧାନ୍ତରିତ ହେବା ପୂର୍ବରୁ, ସେ ସ୍ୱର୍ଗକୁ ନିଆଯିବା ପୂର୍ବରୁ ଆଜ୍ଞା ଦେଇଥିଲେ ଯେ ତୁମେ ସାରା ପୃଥିବୀକୁ ବତାଅ, ସାରା ପୃଥିବୀ ଲୋକକୁ ମୋ ବିଷୟରେ ସାକ୍ଷ୍ୟ ଦିଅ। ନିଜେ ଈଶ୍ୱର ଯଦି, ନିଜେ ଶକ୍ତିମାନ ପରମେଶ୍ୱର ଯଦି ଏଇ ବିଷୟ କରିବାକୁ ଲୋକମାନଙ୍କୁ କୁହନ୍ତି, ତେବେ ଜଗତ ତାର ବିରୋଧ କରି କିଛି ବି କରିପାରିବ ନାହିଁ।
ସେ ଯେତେ ଚେଷ୍ଟା କଲେ ମଧ୍ୟ କିଛି କରିପାରିବ ନାହିଁ। ଏହି ବିଷୟକୁ ରୋକିବା ପାଇଁ ଦୁନିଆରେ ବହୁତ ବଡ ସାମ୍ରାଜ୍ୟ ଗୁଡିକ ଠିଆ ହେଇଛନ୍ତି, ଲୋକମାନଙ୍କର ଜୀବନକୁ ନଷ୍ଟ କରିପାରିଛନ୍ତି, କିନ୍ତୁ ଏହି ବ୍ୟବସ୍ଥାକୁ, ଏହି ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକୁ କେବେ ମଧ୍ୟ ବନ୍ଦ କରିପାରିନାହାନ୍ତି। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ୟାର ଦୋଷ ଦେଇ କିଛି ଲାଭ ନାହିଁ। ଏଇଟା ଯଦି ଗୋଟିଏ ଦୋଷ, ତାହେଲେ ଏହି ଦୋଷର ଦୋଷୀ ହେଲେ ଯୀଶୁଖ୍ରୀଷ୍ଟ। ଆପଣମାନେ ଯଦି ଚାହୁଁଛନ୍ତି, ଯଦି କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ସୋସାଇଟି ଚାହୁଁଅଛି ଏହି ବିଷୟକୁ ଦମନ କରିବା ପାଇଁ, ଧର୍ମ ପରିବର୍ତ୍ତନକୁ ଦମନ କରିବା ପାଇଁ ଏବଂ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର ପ୍ରସାର କରିବାକୁ ଦମନ କରିବା ପାଇଁ ଚାହୁଁଛନ୍ତି, ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେସର ଦେଇ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରି କେବେ ମଧ୍ୟ ବନ୍ଦ କରାଯାଇ ପାରିବ ନାହିଁ। ପ୍ରଥମେ ଯୀଶୁଖ୍ରୀଷ୍ଟ ଜଣେ ଡିଫଲ୍ଟ ବ୍ୟକ୍ତି, ଯୀଶୁଖ୍ରୀଷ୍ଟ ଜଣେ ଖରାପ ଲୋକ, ଯୀଶୁଖ୍ରୀଷ୍ଟ ଜଣେ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିବାକୁ ପଡିବ ଏବଂ ବାଇବେଲକୁ ଗୋଟିଏ ଅଧର୍ମ ପୁସ୍ତକ, ମନଗଢା ପୁସ୍ତକ, ଗୋଟିଏ କଳ୍ପିତ ବାକ୍ୟ ବୋଲି ପ୍ରମାଣିତ କରିବାକୁ ପଡିବ। କିନ୍ତୁ ବହୁତ ଲୋକ ତାହା କରିବାକୁ ଚେଷ୍ଟା କରିଛନ୍ତି, ବିଫଳ ହେଇଅଛନ୍ତି। ଭିଡିଓଟି ଟିକେ ଲମ୍ବା ହେଇଗଲା, ତଥାପି ସତ ବିଷୟକୁ ତ କହିବାକୁ ପଡିବ। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଯେଉଁ ଏହି ଧର୍ମ ପରିବର୍ତ୍ତନର ଦୋଷ ଲଦି ଦିଆଯାଉଅଛି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଏହା କରିବା ପୂର୍ବରୁ ସେହି ଧର୍ମ ପରିବର୍ତ୍ତନ କରିବା ପଛରେ କାହାର ହାତ ରହିଅଛି, ତାହା ଜାଣିବା ଆବଶ୍ୟକ ରହିଅଛି। ତାହା ନା ଗୋଟିଏ ଧନ ସମ୍ପତ୍ତି, ନା କିଛି ଲାଳସା, ନା ଆଉ କଣ, ଯାହାକି ସୁପ୍ରିମ ପାୱାର। ଯଦି ସୁପ୍ରିମ ପାୱାର, ତାହେଲେ ଆପଣମାନେ ଯିଏ ହଉନା କାହିଁକି ତାହା ପଛରେ ବିରୋଧ କରିପାରିବେ ନାହିଁ। ଯଦି କରିବେ, ଆପଣ ନିଜେ ବିନଷ୍ଟ ହେଇଯିବେ, ତାହା ସୁନିଶ୍ଚିତ ଅଟେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ବିଶ୍ୱାସ କରୁଛି ଏହି ଭିଡିଓ ଦ୍ୱାରା ଆପଣମାନଙ୍କୁ କିଛି ଅଳ୍ପ ବିଷୟ ହେଲେ ମଧ୍ୟ ଜାଣିବାକୁ ମିଳିଥିବ। ଏହି ଭିଡିଓ ଦେଖିକି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଏବଂ ଏହି ଭିଡିଓ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣ ଏବଂ ଏହି ପ୍ରକାର ଭିଡିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି, ଅଲ୍ ନୋଟିଫିକେସନ ବେଲ୍କୁ ପ୍ରେସ୍ କରି ଆମ ଚ୍ୟାନେଲର ଜଣେ ସଦସ୍ୟ ହୁଅନ୍ତୁ। ତେବେ ଆସନ୍ତୁ, ଆଜି ପାଇଁ ଏତିକି। ଆଗାମୀ ଭିଡିଓରେ ଦେଖା ହବ। ସେତିକି ପର୍ଯ୍ୟନ୍ତ ନିଜ ନିଜର ଖ୍ୟାଲ ରଖନ୍ତୁ। ସମସ୍ତଙ୍କୁ ବାଏ ବାଏ।